ଚତୁର୍ମୁଖ ମୁଖାମ୍ଭୋଜ ବନହଂସ ବଧୁର୍ମମ ମାନସେ ରାଜତଂ ନିତ୍ୟಂ ସର୍ବଶୁକ୍ଲା ସରସ୍ୱତୀ। ଭଗବାନ ଜଗନ୍ନାଥଙ୍କର ଅପାର କରୁଣାରୁ ଈଶ୍ୱର ସାକ୍ଷାତ୍କାର ବର୍ଗ ପକ୍ଷରୁ ଆୟୋଜିତ ନୈଷଧୀୟ ଚରିତ ବ୍ୟାଖ୍ୟାନ ମାଳାରେ ଆମେ ଶୁଣୁଛେ ମହାକବି ଶ୍ରୀହର୍ଷ ପ୍ରଣୀତ ମହାକାବ୍ୟ ନୈଷଧୀୟ ଚରିତର ପ୍ରଥମ ସର୍ଗ। ବିଷୟବସ୍ତୁ ଭାବରେ ଆମେ ଜାଣୁଛେ, ମହାରାଜ ନଳ ଉପବନରେ ଭ୍ରମଣ କରୁଥିବା ବେଳେ ଦେଖିଲେ ଏକ ସୁନ୍ଦର ସରୋବର, ଯେଉଁ ସରୋବର ସମୁଦ୍ର ତୁଲ୍ୟ ଥିଲା, ତାହାର ବର୍ଣ୍ଣନା ଆପଣମାନେ ଶୁଣିଛନ୍ତି। ସେଇ ସରୋବର ଭିତରେ ଆଉ ଗୋଟେ ଆଶ୍ଚର୍ଯ୍ୟ ଜିନିଷ ସେ ଦେଖିଲେ, ଗୋଟେ ସୁନାର ହଂସ ବୁଲୁଛି। ଆଶ୍ଚର୍ଯ୍ୟ ହେଇଗଲେ ରାଜା, ସୁନାର ହଂସ। ତେଣୁ ସାଙ୍ଗେ ସାଙ୍ଗେ ରାଜା ଯାଇକିରି ସେ ହଂସଟିକି ଧରି ପକେଇଲେ। ଧରି ପକେଇଲା ପରେ ହଂସ ରାଜାଙ୍କୁ ପ୍ରଥମେ ନିନ୍ଦା କଲା ଯେ ହେ ରାଜନ, ତୁମର ଏଇ ଯୋଉ ତୃଷ୍ଣା ତରଳ ମନ ତାକୁ ଧିକ୍, ଆଉ ତୁମେ ମୋ ଭଳି ଯୋଉ କ୍ଷୁଦ୍ର ଜୀବ ଉପରେ ପୌରୁଷ ଦେଖାଉଛ, ତୁମର ଏ କୁବିକ୍ରମକୁ ମଧ୍ୟ ଧିକ୍। ଏଇଭଳି ଦୁଇଟି ନିନ୍ଦା କରିସାରିବା ପରେ ସେ ରାଜାଙ୍କର ଯେଉଁ କୃପା ସାଗର ହୃଦୟରେ ଅଛି, ସେଥିରେ କରୁଣ ରସପୂର୍ଣ୍ଣ ନଦୀ ସଂଯୋଜନ କରିବାରେ ଲାଗିଲା। ଅର୍ଥାତ୍ କାରୁଣ୍ୟ ଭାବ ପ୍ରକାଶ କରୁଥିବା କିଛି କଥା କହିଲା ହଂସ। ରାଜା ଆଶ୍ଚର୍ଯ୍ୟ ହେଇ ଶୁଣୁଛନ୍ତି। ହଂସ କହୁଛି, ମଦେକ ପୁତ୍ରା ଜନନୀ ଜରାତୁରା ନବ ପ୍ରସୂତିର ବରଟା ତପସ୍ୱିନୀ ଗତିସ୍ତୟୋ ରେଷ ଜନସ୍ତମର୍ଦୟନ୍ ନହୋ ବିଧେ ତ୍ୱାಂ କରୁଣାରୁଣଧୀନୋ। ଆପଣ ଜାଣିଛନ୍ତି, କହୁଛି ହଂସ, ମଦେକ ପୁତ୍ରା ଜନନୀ, ହେ ବିଧାତା, ବିଧାତାକୁ ଲକ୍ଷ୍ୟ କରି କହୁଛି, ହେ ବିଧାତା, ତୋ ହୃଦୟରେ ଟିକେ କରୁଣା ଉଦୟ ହେଉନାହିଁ? ମୋ ଭଳି ଜୀବକୁ ତୁ ପୀଡ଼ା ଦଉଛୁ ଏବଂ ମାରିବା ପାଇଁ ବ୍ୟବସ୍ଥା କରୁଛୁ। ମୋ ଅବସ୍ଥା କଣ ତୁ କଣ ଜାଣିନୁ? ମଦେକ ପୁତ୍ରା ଜନନୀ, ମୁଁ ଏକମାତ୍ର ପୁତ୍ର ଯାହାର, ଏଇଭଳି ମୋର ଗୋଟିଏ ମା ଅଛି, ସେ ପୁଣି ଜରାତୁରା, ଅର୍ଥାତ୍ ତାର ବାର୍ଦ୍ଧକ୍ୟ ଆସିଯାଇଛି। ଜରା ପୀଡ଼ିତା ମୋର ମା, ତାର ମୁଁ ଏକମାତ୍ର ପୁତ୍ର, ମୋ ବିନା ସେ ବଞ୍ଚି ପାରିବ ନାହିଁ। ଆଉ ଦ୍ୱିତୀୟ କଥା, ମୁଁ ନଥିଲେ ବରଂ ମୋର ସ୍ତ୍ରୀ ତାକୁ ଟିକେ ସାହାଯ୍ୟ କରନ୍ତା, ତା ଅବସ୍ଥା ମଧ୍ୟ ଠିକ। ବରଟା ନବପ୍ରସୂତି, ବରଟା ମୋର ସ୍ତ୍ରୀ ହଂସୀ, ସେ ନବପ୍ରସୂତି, ନୂତନ ଛୁଆ ଗୁଡ଼ିଏ ଜନ୍ମ କରିଛି, ତେଣୁ ସେ ମଧ୍ୟ ଦୁର୍ବଳା। ଏଇଠି ମନରେ ଚିନ୍ତା କରୁଥିବା ଯେ ଯଦି ସେ ମରିଯିବା ପରେ ସେ ଆଉ ଏକ ବିବାହ କରି ଆଉ ଏକ ପୁରୁଷ ହଂସ ସହିତ ରହିଯିବ, ତାର ତ କିଛି ଦୁଃଖ ହବନି ନା? ନା, ତାର ମଧ୍ୟ ଦୁଃଖ ହବ, କାରଣ ସେ ହଉଛି ତପସ୍ୱିନୀ, ଅତ୍ୟନ୍ତ ନିଷ୍ଠାବତୀ, ପରପୁରୁଷକୁ ଗ୍ରହଣ କରିବ ନାହିଁ, ଏଭଳି ତପସ୍ୱିନୀ ହଂସୀ। ତେଣୁ ମୋର ମୃତ୍ୟୁ ହେଇଗଲେ ତାର ମଧ୍ୟ ଯନ୍ତ୍ରଣା ବଢିଯିବ। ଏସହ ଜନଃ ତୟୋହ ଗତି, ଏଇ ମୁଁ ଗୋଟିଏ ହଂସ, ସେ ଦୁଇ ଜଣଙ୍କର ଗତି। ଦୁଇ ଜଣ ଅର୍ଥ ସେ ଜରାତୁରା ମା ଏବଂ ନବପ୍ରସୂତା ସ୍ତ୍ରୀ, ଏ ଦୁଇ ଜଣଙ୍କ ମୋ ବିନା ଏମାନେ ବଞ୍ଚି ପାରିବେ ନାହିଁ।
ଅହୋ ବିଧେ, ହେ ବିଧାତା, ବଡ ଆଶ୍ଚର୍ଯ୍ୟର କଥା, ତଂ ଅର୍ଦୟନ୍, ସେଇଭଳି ଜୀବକୁ ତୁ ପୀଡା ଦଉଛୁ ଯେ ଦୁଇ ଜଣଙ୍କର ଜୀବନର ଗତି, ମୋତେ ପୀଡା ଦେଇ ମୋତେ ମାରିବା ପାଇଁ ଉଦ୍ୟମ କରୁଛୁ ତୁ। କରୁଣା ନ ରୁଣଦ୍ଧି, ତତେ ଦୟା ଟିକେ ଅଟକଉ ନାହିଁ, ତୋ ହୃଦୟରେ ଦୟା ଭାବ ଆସୁନାହିଁ। ଏଇ କଥା କହିସାରିଲା ପରେ ହଂସ ତାପରେ ବର୍ଣ୍ଣନା କରୁଛି, କହିଲା ମୋ ସ୍ତ୍ରୀ ଅବସ୍ଥା ଏୟା, ମୋର ମା ଅବସ୍ଥା ଏୟା, ଆଉ ପୁଣି ମୋର ବନ୍ଧୁମାନେ କଣ କରିବେ ମୁଁ ମରିଗଲା ପରେ? ନା ମୁହୂର୍ତ୍ତ ମାତ୍ରಂ ଭବ ନିନ୍ଦୟା ଦୟା ସଖା ସଖାୟ ସ୍ରବଦ ସ୍ରବୋ ମମ ନିବୃତ୍ତିମେଷ୍ୟନ୍ତି ପରଂ ଦୁରୁତ୍ତର ସ୍ତ୍ୱୈବ ମାତ ସୁତ ଶୋକ ସାଗର। ମୁହୂର୍ତ୍ତ ମାତ୍ରಂ ଭବ ନିନ୍ଦୟା ଦୟା ସଖା ସଖାୟ ସ୍ରବତ ସ୍ରବଃ ସ୍ରବଦ ସ୍ରବଃ ମମ ନିବୃତ୍ତିମେଷ୍ୟନ୍ତି ନିବୃତ୍ତିଂ ଏଷ୍ୟନ୍ତି ନିବୃତ୍ତିମେଷ୍ୟନ୍ତି ପରଂ ଦୁରୁତ୍ତରସ୍ତ୍ୱୈବ ଦୁରୁତ୍ତରଃ ତ୍ୱୟା ଏବ ଦୁରୁତ୍ତରସ୍ତ୍ୱୈବ ମାତଃ ସୁତ ଶୋକ ସାଗରଃ। ଅନ୍ୱୟ ମମ ଦୟା ସଖାଃ ସଖାୟଃ ଭବନିନ୍ଦୟା ମୁହୂର୍ତ୍ତ ମାତ୍ରಂ ସ୍ରବଦସ୍ରବଃ ନିବୃତ୍ତିಂ ଏଷ୍ୟନ୍ତି ପରಂ ମାତଃ ତ୍ୱୟା ସୁତଶୋକ ସାଗରଃ ଦୁସ୍ତରଃ ଏବ। ଅର୍ଥାତ୍ ମମ ମୋର ଦୟା ସଖାଃ ଦୟାଳୁ ସ୍ୱଭାବର ମିତ୍ରମାନେ, ସେମାନେ ଯଦି ଦେଖିବେ ମୁଁ ମରିଗଲି, ତେଣୁ ସେମାନେ କଣ କରିବେ? ସଖାୟ ସେ ମିତ୍ରମାନେ ଭବ ନିନ୍ଦୟା, ଭବ ଅର୍ଥ ସଂସାର, ସଂସାରକୁ ନିନ୍ଦା କରିବେ। ଏ ସଂସାର ତ ଏଇଆ, ଆଉ କିଏ କେତେବେଳେ ଆସିବ କେତେବେଳେ ଚାଲିଯିବ, ଆଉ ତେଣୁ ଏ ସଂସାରକୁ ନିନ୍ଦା କରିବେ। ମୁହୂର୍ତ୍ତ ମାତ୍ରମ ସ୍ରବଦ ସ୍ରବଃ, ମୁହୂର୍ତ୍ତକ ପାଇଁ ସ୍ରବତ ସ୍ରବଃ, ଅଶ୍ରୁ ଅର୍ଥ ଲୁହ ତାଙ୍କ ଆଖିରୁ ମୁହୂର୍ତ୍ତକ ପାଇଁ ଝରି ପଡିବ। ତାପରେ ନିବୃତ୍ତିଂ ଏଷ୍ୟନ୍ତି, ତାପରେ ସେମାନେ ସେ କାନ୍ଦିବାରୁ ନିବୃତ୍ତ ହେଇଯିବେ। ସେମାନଙ୍କର ଦୁଃଖ ମୁହୂର୍ତ୍ତକ ପାଇଁ ହବ, କିନ୍ତୁ ହେ ମାତଃ, ମା, ତୋର ତ ମୁଁ ଏକମାତ୍ର ପୁତ୍ର, ମୁଁ ଚାଲିଯିବା ପରେ ତୋର ତ ଆଉ କେହି ରହିବେ ନାହିଁ। ତେଣୁ ତ୍ୱୟା ସୁତ ଶୋକ ସାଗର ଦୁସ୍ତର ହେବ, ତୋ ପାଇଁ ଏ ପୁତ୍ର ଶୋକ ରୂପକ ଯେଉଁ ସାଗର ସମୁଦ୍ର, ଏଟା ଦୁସ୍ତର ହବ, ଏହାକୁ ତୁ ତରି ପାରିବୁ ନାହିଁ। ମୁହୂର୍ତ୍ତ ମାତ୍ରಂ ଭବନିନ୍ଦୟା ଦୟା ସଖା ସଖାୟ ସ୍ରବଦ ସ୍ରବୋ ମମ ନିବୃତ୍ତିମେଷ୍ୟନ୍ତି ପରಂ ଦୁରୁତ୍ତର ସ୍ତ୍ୱୈବ ମାତ ସୁତ ଶୋକ ସାଗର। ଏଇଭଳି ଭାବରେ 136 ଶ୍ଲୋକରେ ସଖାମାନଙ୍କ ପ୍ରତି ଏବଂ ମା ପ୍ରତି କରୁଣା ଭାବ ବ୍ୟକ୍ତ କରୁଛି ହଂସ। କଣ କିଭଳି ବ୍ୟକ୍ତ କରୁଛି ନା, ବନ୍ଧୁ ଏ କ୍ଷଣେ ନିନ୍ଦି ନଶ୍ୱର ଭବ, ଲୋତକ ମୁଞ୍ଚି ନେତ୍ରୁ ହେବେ ନୀରବ। ବନ୍ଧୁମାନେ କ୍ଷଣକ ପାଇଁ ଆଖିରୁ ଲୁହ ଝରେଇକିରି ନୀରବ ହେଇଯିବେ, କିନ୍ତୁ ଜନନୀ ତବ ଶୋକ ସାଗରେ ତୋର ପାଇଁ ଯୋଉ ସୁତ ଶୋକ ସାଗର ଆସିଯିବ, ତା ପାଇଁ ଆଉ କଣ ଭେଳା ଅଛି କି ପାରି ହେବାକୁ? ତୁ ସେ ସୁତ ଶୋକ ସାଗର ଅତିକ୍ରମ କରିପାରିବୁ ନାହିଁ, ସେଇ ଦୁଃଖରେ ଛଟପଟ ହେଇଯିବୁ। ଏବଂ ତୋର ମଧ୍ୟ ମୁଁ ଭାବୁଛି ଏଇ ଦୁଃଖରେ ମଧ୍ୟ ମୃତ୍ୟୁ ହେଇଯିବ। ଏଇଭଳି ଭାବରେ 136 ଶ୍ଲୋକରେ ବନ୍ଧୁ ଏବଂ ମାଙ୍କ କଥା କହିବା ପରେ ହଂସ 137 ଶ୍ଲୋକରେ ପ୍ରିୟା କଥା କହୁଛି। ମଦର୍ଥ ସନ୍ଦେଶ ମୃଣାଳ ମନ୍ଥର ପ୍ରିୟ କିୟ ଦୂର ଇତି ତ୍ୱୟୋଦିତେ ବିଲୋକୟନ୍ତ୍ୟା ରୁଦତୋଥ ପକ୍ଷିଣ ପ୍ରିୟେ ସ କୀଦୃଗ୍ ଭବିତା ତବ କ୍ଷଣଃ। ଅନ୍ୱୟ, ହେ ପ୍ରିୟେ, ମଦର୍ଥ ସନ୍ଦେଶ ମୃଣାଳ ମନ୍ଥରଃ ପ୍ରିୟଃ କିୟଦୂରେ ଇତି ତ୍ୱୟା ଉଦିତେ ଅଥ ରୁଦତଃ ପକ୍ଷିଣଃ ବିଲୋକୟନ୍ତ୍ୟଃ ତବ ସ କ୍ଷଣଃ କୀଦୃକ୍ ଭବିତା। ହେ ପ୍ରିୟେ, ତୁ ଯେତେବେଳେ ମୋର ସାଙ୍ଗମାନଙ୍କୁ ପଚାରିଦେବୁ ସମସ୍ତେ ଆସି ପହଞ୍ଚିଯିବେ, କିନ୍ତୁ ମୁଁ ତା ଭିତରେ ନଥିବି, ସେତେବେଳେ ତୁ ଭାବିବୁ ଯେ ମୁଁ ଯେଉଁ ମୃଣାଳ ପଦ୍ମନାଡ଼ ଖାଇବା ପାଇଁ କହିଥିଲି, ସେଇ ମୃଣାଳ ନାଡ଼ ଆଣି ଆସୁ ଆସୁ ବୋଧେ ମୋର ପ୍ରିୟଙ୍କର ଡେରି ହେଉଛି, ତେଣୁ ଏମାନେ ସମସ୍ତେ ଆଗ ପହଞ୍ଚିଲେଣି, ସିଏ ପହଞ୍ଚି ପାରିନାହାନ୍ତି। ମୁଁ ତ ମରିଯାଇଥିବି, କିନ୍ତୁ ମୋର ଏବେ ନ ପହଞ୍ଚି ପାରିବାକୁ ତୋର ସନ୍ଦିଷ୍ଟ ମୃଣାଳ ଆଣିବାରେ ଡେରି ହେଉଛି ବୋଲି ଭାବି ତୁ ତାଙ୍କୁ ପଚାରିବୁ। କାହାକୁ ପଚାରିବୁ ନା ମୋର ସାଙ୍ଗମାନଙ୍କୁ ପଚାରିବୁ, ତମେ ଦଳେ ଯାଇଥିଲ, ମୋ ସ୍ୱାମୀ କେତେ ପଛରେ ରହିଗଲେ, ବର୍ତ୍ତମାନ ସୁଦ୍ଧା ଆସିପାରି ନାହାନ୍ତି, କାରଣ କଣ? କାରଣ ମୁଁ ଯେଉଁ ମୃଣାଳ ଆଣିବାକୁ କହିଥିଲି, ମୁଁ ଯେଉଁ ପଦ୍ମନାଡ଼ ଆଣିବାକୁ କହିଥିଲି, ତାକୁ ବୋଧେ ଖୋଜି ଖୋଜି ଆଣୁ ଆଣୁ ତାଙ୍କର ଡେରି ହେଇଯାଉଛି, ସେ କେତେ ଦୂରରେ ପଛରେ ଅଛନ୍ତି। ମଦର୍ଥ ସନ୍ଦେଶ ମୃଣାଳ ମନ୍ଥର, ମୁଁ କହିଥିବା ମୃଣାଳ ଆଣିବାରେ ମନ୍ଥର ହେଇ ଗତି ହେଇଯାଇଥିବା ବୋଲି ମୋର ଯୋଉ ପ୍ରିୟ ମୋର ସ୍ୱାମୀ କିୟ ଦୂରେ, କେତେ ଦୂରରେ ଅଛନ୍ତି, ଇତି ତ୍ୱୟା ଉଦିତେ, ଏକଥା ତୁମେ କହିଲା ପରେ ଅଥ ରୁଦତଃ ପକ୍ଷିଣଃ ବିଲୋକୟନ୍ତାଃ, ଅଥ ଏହାପରେ ରୁଦତଃ କାନ୍ଦି ପକଉଥିବା ପକ୍ଷିଣଃ ପକ୍ଷୀମାନଙ୍କୁ ବିଲୋକୟନ୍ତ୍ୟାଃ ଦେଖୁଥିବା ତୁମର, ଆଉ ପକ୍ଷୀମାନେ ତ ମୁଁ ମରିଯାଇଛି ବୋଲି କହିବେ ନାହିଁ, ସେମାନଙ୍କ ଆଖିରୁ ଲୁହ ଝରିଯିବ, ସେମାନେ ଏଭଳି କଥା ତୋ ଆଗରେ କେମିତି କହିବେ? ତେଣୁ ସେମାନେ କାନ୍ଦି ପକେଇବେ। ସେମାନଙ୍କୁ କାନ୍ଦିବାର ଦେଖି ତବ ସହ କ୍ଷଣ କୀଦୃକ୍ ଭବିତା, ହେ ପ୍ରିୟେ, ସେଇ ମୁହୂର୍ତ୍ତଟା ତୋ ପାଇଁ କିଭଳି ହବ, କେତେ ଯନ୍ତ୍ରଣାଦାୟକ ହବ, ସେ କଥା ମୁଁ ଚିନ୍ତା କରିପାରୁନି। ମୁଁ ଭାବୁଛି ସେଟା ବଜ୍ର ତୁଲ୍ୟ ହବ। ଏଣୁ ଏଇ ଶ୍ଲୋକରେ ଭାବୋଦୟ ନାମକ ଅଳଙ୍କାର ପ୍ରକାଶିତ ହେଇଛି। 137 ଶ୍ଲୋକରେ ଅନୁବାଦ ଆମେ ଶୁଣିବା। ତୋ ଲାଗି ପ୍ରିୟେ ବାର୍ତ୍ତା ମୃଣାଳ ଭାର ଧରି ଯାଉଛି ବୋଲି ମଣି ମନ୍ଥର, ପୁଛିବୁ ବନ୍ଧୁଗଣେ କ୍ରନ୍ଦନ ଶୁଣି, ହୃଦ ଧରି କେଶନେ ରହିବୁ ଧନୀ। ହେ ପ୍ରିୟେ, ତୁ କିଭଳି ସମ୍ଭାଳି ପାରିବୁ ସେମାନଙ୍କର ସେ ଯୋଉ ବଜ୍ରତୁଲ୍ୟ ଉତ୍ତର? ମୁଁ ମରିଯାଇଛି ଏକଥା ଶୁଣିବା ପରେ ତତେ ବଜ୍ରପାତ ହେଲା ଭଳି ଲାଗିବ। ସେ ମୁହୂର୍ତ୍ତ ତତେ କେତେ ଯନ୍ତ୍ରଣା ନହବ? ଏ କଥା କହିସାରିଲା ପରେ ହଂସ କହୁଛି 138 ଶ୍ଲୋକରେ, କଥମ ବିଧାତର୍ମୟି ପାଣି ପଙ୍କଜାତ୍ ତବ ପ୍ରିୟା ଶୈତ୍ୟ ମୃଦୁତ୍ୱ ଶିଳ୍ପିନଃ ବିୟୋକ୍ଷସେ ବଲ୍ଲଭୟେତି ନିର୍ଗତା ଲିପିର୍ଲଲାଟନ୍ତପନିଷ୍ଠୁରାକ୍ଷରା। ଇତଃ ପୂର୍ବಂ କଥୟତି ହଂସଃ, ହେ ବିଧାତଃ, ତ୍ୱଂ କୀଦୃଶଃ ନିଷ୍ଠୁରଃ। ମମ ମାତା ଏବଂ ଦୁଃଖିନୀ ଅସ୍ତି, ମମ ପତ୍ନୀ ନବପ୍ରସୂତାସ୍ତି, ଅଥଚ ତୟୋଃ ଏକଂ ଗତିସ୍ୱରୂପಂ ଜନಂ ତ୍ୱಂ ପୀଡ଼ୟସି। ଅରେ ନିଷ୍ଠୁର ବିଧାତଃ, ଏବଂ କଥଂ କରୋସି? ପୁନଶ୍ଚ ମମ ବାନ୍ଧବାଃ ମୁହୂର୍ତ୍ତମାତ୍ରಂ ସଂସାର ନିନ୍ଦାଂ କୃତ୍ୱା ନିବୃତ୍ତିଂ ଏଷ୍ୟନ୍ତି, ନୀରବାଃ ସ୍ଥାସ୍ୟନ୍ତି, କିନ୍ତୁ ହେ ମାତଃ, ତ୍ୱତ୍କୃତେ ସୁତଶୋକସାଗରଃ ଦୁସ୍ତରଃ ଭବିଷ୍ୟତି। ପୁନଶ୍ଚ ହେ ପ୍ରିୟେ, ତ୍ୱଂ ଯଦା ମମ ବନ୍ଧୂନ୍ ପ୍ରକ୍ଷ୍ୟସି ଯତ୍ ମମ ପ୍ରିୟଃ କିୟଦ୍ ଦୂରେ ଅସ୍ତି, ମତ୍ସନ୍ଦିଷ୍ଟଂ ମୃଣାଳଂ ଆନୀୟ ସଃ କିಂ ବହୁଦୂରେ ବର୍ତ୍ତତେ, ତଦା ଏତତ୍ ଶ୍ରୁତ୍ୱା ते ସର୍ବେ କ୍ରନ୍ଦିଷ୍ୟନ୍ତି। ଏବଂ ଭୂତାୟାଂ ଅବସ୍ଥାୟାं ତ୍ୱତ୍କୃତେ ତେଷାଂ ସନ୍ଦେଶଃ ବଜ୍ରପାତ ତୁଲ୍ୟଃ ଭବିଷ୍ୟତି। ପୁନଶ୍ଚ କଥୟତି ହଂସଃ, ହେ ବିଧାତଃ, କଥମ ବିଧାତର୍ମୟି ପାଣି ପଙ୍କଜାତ ତବ ପ୍ରିୟା ଶୈତ୍ୟ ମୃଦୁତ୍ୱ ଶିଳ୍ପିନଃ ବିୟୋକ୍ଷସେ ବଲ୍ଲଭୟେତି ନିର୍ଗତା ଲିପିଲଲାଟಂ ତପ ନିଷ୍ଠୁରାକ୍ଷରା। ହେ ବିଧାତଃ ପ୍ରିୟା ଶୈତ୍ୟ ମୃଦୁତ୍ୱ ଶିଳ୍ପିନଃ ତବ ପାଣିପଙ୍ଗଜାତ ମୟି ବଲ୍ଲଭୟା ବିୟୋକ୍ଷସେ ଇତି ଲଲାଟಂ ତପ ନିଷ୍ଠୁରାକ୍ଷରା ଲିପିଃ କଥଂ ନିର୍ଗତା। ହେ ବିଧାତଃ, ହେ ବିଧାତା, ପ୍ରିୟା ଶୈତ୍ୟ ମୃଦୁତ୍ୱ ଶିଳ୍ପିନଃ ତବ ପାଣି ପଙ୍କଜାତ, ପ୍ରିୟାର ଶୈତ୍ୟ ଆଉ ମୃଦୁତ୍ୱର ଶିଳ୍ପୀ ତୋର ଯୋଉ ହସ୍ତପଦ୍ମ, ତୋର ହସ୍ତପଦ୍ମ ମୋର ଏତେ କୋମଳ ପ୍ରିୟାକୁ ନିର୍ମାଣ କଲା, ସେଇ ହାତଟା ପୁଣି ମୟି ମୋ ମୁଣ୍ଡରେ କେମିତି ଲେଖିଦେଲା? ବଲ୍ଲଭୟା ବିବକ୍ଷସେ, ତୁ ଦିନେ ତୋର ପ୍ରିୟା ଠାରୁ ବିଯୁକ୍ତ ହବୁ, ଏ ନିଷ୍ଠୁର ଲିପି ତୋ ହାତ କିଭଳି ଲେଖିପାରିଲା? ଇତି ଲଲାଟନ୍ତପ ନିଷ୍ଠୁରାକ୍ଷରା, ଲଲାଟକୁ ଉତ୍ତପ୍ତ କରୁଥିବା ଏଇ ଯୋଉ ଲିପି, ଲିପି କଥଂ ନିର୍ଗତା, ସେଇ ତୋ ହାତରୁ ଏଇଟା କେମିତି ନିର୍ଗତ ହେଲା? ତୋ ହାତ ତ ମୋର ପ୍ରିୟାର କୋମଳତା ନିର୍ମାଣ କରିଛି ଏବଂ ତୋ ହାତ ପଙ୍କଜ ତୁଲ୍ୟ ଶୀତଳତା ସେଥିରେ ଅଛି, କୋମଳତା ଅଛି। ତେଣୁ ସେଇ ହାତ ଏ ନିଷ୍ଠୁର ଅକ୍ଷର କିଭଳି ଲେଖିଲା ଯେ ମୁଁ ଦିନେ ମୋ ପ୍ରିୟା ଠାରୁ ବିଯୁକ୍ତ ହେବି, ଏକଥା ତୁ ମୋ ଲଲାଟରେ କିଭଳି ଲେଖିଦେଲୁ? ଏଇଭଳି ବିରୁଦ୍ଧ କାର୍ଯ୍ୟ ଉତ୍ପତ୍ତି ଯେହେତୁ ହେଲା, ତେଣୁ ଅନର୍ଥ ଭାବନା ହେବାରୁ, ଯେହେତୁ ତୋର ହସ୍ତ ପଙ୍କଜ ତୁଲ୍ୟ ଶୀତଳ କୋମଳ, ସେଥିରୁ ଏ ଲଲାଟନ୍ତପ ନିଷ୍ଠୁର ଅକ୍ଷର କିଭଳି ବାହାରିଲା? ପ୍ରେୟସୀ ତନୁ ମମ ମୃଦୁ ଶୀତଳ, ଯେଉଁ ଶ୍ରୀ କରେ ବିଧି ସୃଜି ହେଥିଲ, ସେହି କରେ ମମ ଏ ଭାଲ ଲେଖନେ, ମର୍ମଭେଦୀ ବିରହ ଲେଖ କେଶନେ। ଏଭଳି ବିଧାତାକୁ ନିନ୍ଦା କରିବା ପରେ ପିଲାମାନଙ୍କ କଥା ମନେ ପଡିଯାଇଛି ହଂସର, ସେ ପିଲାମାନଙ୍କୁ ଉଦ୍ଦେଶ୍ୟ କରି କହୁଛି ଏବଂ ଯାହା କହୁଛି ଆମେ ବର୍ତ୍ତମାନ ଏଇଠାରେ ବିରାମ ନେଇ ପରବର୍ତ୍ତୀ ଅଧ୍ୟାୟରେ ସେଇ ଅଂଶ ଶୁଣିମା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Subscribe now and press the bell icon. Never miss an update.